ମଦ୍ୟପ ନାତିର ଉନ୍ମୁତ୍ତକାଣ୍ଡ। ମଦ ପିଇବାକୁ ଟଙ୍କା ନ ଦେବାରୁ ଜେଜେମାଙ୍କୁ ଅତି ନିର୍ମମ ଭାବେ ହତ୍ୟା କଲା ନୃଶଂସ ନାତି। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଥାନା ବାଲିସାହିରେ ଘଟିଛି ଏଭଳି ବୀଭତ୍ସ ହତ୍ୟାକାଣ୍ଡ। ମୃତକ ବାଲିସାହିର ଶ୍ରୀମତୀ ଦଣ୍ଡପାଟ। ସୂଚନା ଅନୁଯାୟୀ, ଶ୍ରୀମତୀ ଘରେ ଥିବାବେଳେ ନାତି ଲିକୁ ସିଂହ ମଦ୍ୟପାନ କରି ପ୍ରଥମେ ଟଙ୍କା ମାଗିଥିଲା। ମାତ୍ର ଜେଜେମା ବାରଣ କରିବାରୁ ଲିକୁ ତାଙ୍କୁ ମାଡ଼ ମାରିଥିଲା। ଏପଟେ ଲିକୁର ମା ଚମ୍ପା ସିଂ ମଧ୍ୟ ବାରଣ କରିବାରୁ ତାଙ୍କୁ ମଧ୍ୟ ଛାଡ଼ିନଥିଲା ମଦ୍ୟପ ଯୁବକ। ଫଳରେ ଘଟଣାସ୍ଥଳରେ ହିଁ ଶ୍ରୀମତୀ ଦଣ୍ଡପାଟଙ୍କର ମୃତ୍ୟୁ ହୋଇଥିଲା। ଖବର ପାଇ କଙ୍କଡ଼ାହାଡ଼ ପୋଲିସ ଅଭିଯୁକ୍ତ ଲିକୁ ସିଂଙ୍କୁ କାବୁ କରି ତଦନ୍ତ ଚଳାଇଛି।
ମାରିଦେଲା। ମୁଁ କହିଲି ମାରନାଇରେ ଜେଜିଟା କହିଲା, ନାଇଁ ମୁଁ ତ ମାରିଦେବି, ଆଉ ମୁଁ ତ ମାରିଦେଇ ଗଲା, ମାରିଲାନି। ମୁଁ ଏଠି ଜୀବନ ଆକୁଳରେ ମୋ ଜୀବନ ଧରିକି ପଳେଇଲି, ଯୋଉ ମୋତେ ମାରିଦେଲା।
ସେଠୁ କହିଲେ ହଁ, ଆଉ କେହି ତ ପାଖରେ ନଥିଲେ, ଖାଲି ସେ ମା ପୁଅ ଥିଲେ। ଆଉ ତା ମା ଛଡ଼େଇବାକୁ ଗଲା ବେଳକୁ ଆଉ ଠିଆ ହେଇକିନି କୁଦି ପକେଇଲା ବୁଢ଼ୀ ଏଠି ନଷ୍ଟ ହେଇଗଲା ବୋଲି ମୋତେ ଏତିକି ଖାଲି ଜଣେଇଲେ। ଆଉ
ଆସିକି କ'ଣ ଦେଖିଲ?
ଆଇଲେ ଆଜ୍ଞା, ମୁଁ ଦେଖିଲି, ଆଉ ଦେଖିଲି ଆଉ ମା ପଡ଼ିଛି ଆଉ।
ତେଣୁ ନାତି ଯିଏ ସିକୁ ସିଂ, ଯାହାର age about 27-28 years, ସେ ଡ୍ରଙ୍କାର୍ଡ ଆଉ ମଦ ପିଇବା ପାଇଁ ତା ମାଆକୁ ସେ ଟଙ୍କା ମାଗିଲା। ତା ମା ଟଙ୍କା ଦେଇପାରିଲାନି। ତାକୁ ସେ ମାରପିଟ କଲାବେଳେ ବି ତା ଯେଉଁ ବୁଢ଼ୀ ମା ସେ ଅପୋଜ କଲା, କାହିଁ ମାରୁଛୁ ବୋଲି ଅପୋଜ କଲା। ତାପରେ ତା ବୁଢ଼ୀ ମାକୁ ସେ ଆସଲ୍ଟ କଲା। ତା ବୁଢ଼ୀ ମା, ତା ନାତିର ଆସଲ୍ଟରେ ବୁଢ଼ୀ ମାର ଡେଥ୍ ହେଇଯାଇଛି।